आरएमसी वाला इन्वॉल्व करो, वो लोग आते।
କହିଦେ ଫଟୋ ନେଇଥିବ। ବଟନ୍ ଅଛି। ଭାଇ, ହଁ।
और ये आरएमसी वाला इन्वॉल्व करो, वो लोग आते नहीं है।
ଭାଇ, ଭାଇ, ଭାଇ।
ତୁ ଏ ଭାଇମାନେ।
ଭାଇ, କାଇଁ?
ଯାଜପୁର ଜିଲ୍ଲାରେ ରିସେଣ୍ଟଲି ହେଇଥିବା ଲ ଆଣ୍ଡ ଅର୍ଡ଼ର ଇନସିଡେଣ୍ଟସକୁ ମନରେ ରଖିକି ଆମର ସବୁଠୁ ଅଧିକ ପ୍ରାୟୋରିଟି ରହୁଛି law and order। Law and ଅର୍ଡ଼ରକୁ maintain କରିବା ପାଇଁ ଆମେ ସମସ୍ତ ପ୍ରକାରର ପଦକ୍ଷେପ ନେଉଛୁ ଏବଂ ସଫିସିଏଣ୍ଟ ଫୋର୍ସ ମଧ୍ୟ ଆମ ପାଖରେ ଅଛି। ତା ଛଡ଼ା ମୁଁ ବିରଜା ମନ୍ଦିରର ପ୍ରକଳ୍ପକୁ ନେଇକି ଗୋଟେ ରୁମର ଯେଉଁଟା ସ୍ପ୍ରେଡ୍ ହେଉଛି, ସେଇଟାକୁ ଆଡ୍ରେସ୍ କରିବା ପାଇଁ ଚାହୁଁଛି। ବିରଜା ମନ୍ଦିରର ପ୍ରକଳ୍ପର ଯେତିକି ଉନ୍ନୟନ କାର୍ଯ୍ୟ ଗୁଡ଼ାକ ପ୍ଲାନ୍ ହେଇଥିଲା ଏବଂ ଅଲରେଡ଼ି ଟେକଅପ୍ ହେଇଥିଲା, ସବୁ ଗୁଡ଼ାକ ଆମେ ୱିଦିନ୍ ଟାଇମ୍ ଲାଇନ୍ କମ୍ପ୍ଲିଟ୍ କରିବା ପାଇଁ କରିବୁ। ଏବଂ ତା ଛଡ଼ା ଯେଉଁ ନୂଆ ପ୍ରକଳ୍ପ ଗୁଡ଼ାକ ବିରଜା ମନ୍ଦିର ଉନ୍ନୟନକରଣ ପାଇଁ ଦରକାର ପଡ଼ିବ, ଯେମିତିକି ପିଲିଗ୍ରିମ୍ କମ୍ୟୁନିଟିଜ୍ ପାଇଁ କିଛି ପ୍ରକଳ୍ପ ଗୁଡ଼ାକ ଏବଂ ଆହୁରି ଫର୍ଦର ସୌନ୍ଦର୍ଯ୍ୟକରଣ ପାଇଁ, ଟେମ୍ପଲ୍ ପରିସରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ବି ପ୍ରକଳ୍ପ ଗୁଡ଼ାକ ଦରକାର ପଡ଼ିବ, ସେଇଟା ବି ମଧ୍ୟ ଆମେ ଟେକଅପ୍ କରିବା ପାଇଁ ଡେଫିନେଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ପୁରା ସପୋର୍ଟ ଅଛି। ତା ଛଡ଼ା ଯେଉଁ ଆମର ବିରଜା ହାଟକୁ ସିଫ୍ଟିଂ କରିବା ପାଇଁ ଯେଉଁ ଇସ୍ୟୁଟା ଅଛି, ସେ ପାଇଁ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ, ଯେହେତୁ ବିରଜା ମନ୍ଦିର ପ୍ରକଳ୍ପ ଗୁଡ଼ାକ କୁ ଏଇଟା ନା ହେବା ପାଇଁ କିମ୍ବା ତାର ପୁରା ନା ହେବା ପାଇଁ ଏ ହାଟକୁ ଯଦି ସିଫ୍ଟିଂ କଲେ ହବ କରିକି ଗୋଟେ ରୁମର ଯେହେତୁ ଅଛି, ଏଟାକୁ ଆଡ୍ରେସ୍ କରିବା ପାଇଁ ମଧ୍ୟ ଯୋଉ ବିରଜା ହାଟ ପାଇଁ ଆମେ ଡିସ୍କସନ୍ କରିବୁ, ସେ ଭିତରେ ବିରଜା ମନ୍ଦିର ସେବାୟତ ଗୋଷ୍ଠୀକୁ ମଧ୍ୟ, ତାଙ୍କର ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ମଧ୍ୟ ଆମେ ଡାକିବୁ ଏବଂ ବିରଜା ହାଟର ଯୋଉ ଚାଷୀମାନେ ଅଛନ୍ତି, ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ସକୁ ମାନେ ମଧ୍ୟ ଆମେ ଡାକିବୁ। କେମିତି ଗୋଟେ ସଲ୍ୟୁସନ୍ ଆମେ ବାହାର କରିପାରିବା ବିରଜା ହାଟ ପାଇଁ, ସମସ୍ତଙ୍କର ସମ୍ମତିରେ ଏବଂ ସମସ୍ତଙ୍କର ତାଙ୍କର ତାଙ୍କର ମତାମତ ରଖିବେ ଏବଂ ଗୋଟେ ଏମିତି ସଲ୍ୟୁସନ୍ ଆମେ ବାହାର କରିବା ଯୋଉଦ୍ୱାରା ବିରଜା ପ୍ରକଳ୍ପ ଗୁଡ଼ାକକୁ କୌଣସି ଏଫେକ୍ଟ ପଡ଼ିବ ନାହିଁ ଏବଂ ସବୁ ପ୍ରକଳ୍ପ ଗୁଡ଼ାକ ଠିକ୍ ସମୟରେ ଭଲ କରି କମ୍ପ୍ଲିଟ୍ ହେଇପାରିବ। ବିରଜା ମନ୍ଦିରର ପ୍ରକଳ୍ପ ଯେମିତି ପ୍ଲାନ୍ ଥିଲା, ସେମିତି ଠିକ୍ ଆକାରରେ ଚାଲୁଛି ଏବଂ ଆମେ ଏବେ ବି ଆପଣମାନେ ଦେଖିପାରିବେ କି ଯୋଉ ବିରଜା ମନ୍ଦିର ଚାରିପଟରେ ଯୋଉ ପରିକ୍ରମଣ ଅଛି, ତାର ରୋଡ ଗୁଡ଼ାକ ହେଇଯାଇଛି ଏବଂ ଡ୍ରେନ୍ର କାମ ବି ମଧ୍ୟ ତିନି ସାଇଡ୍ ହେଇଯାଇଛି, ଆଉ ଗୋଟେ ସାଇଡ୍ ଡ୍ରେନ୍ କାମ ମଧ୍ୟ ଚାଲୁଛି। ତା ଛଡ଼ା ଯୋଉ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ାକ, ଅନ୍ୟାନ୍ୟ ପ୍ଲାନ୍ ଗୁଡ଼ାକ ଥିଲା, ସେ ସବୁ ଚାଲୁଅଛି ଏବଂ କମ୍ପ୍ଲିଟ୍ ହେବ। ତା ଛଡ଼ା ଯୋଉ ନୂଆ ଟେଣ୍ଡର ଗୋଟେ କରିବାର ଅଛି, ସେଇଟା ମଧ୍ୟ ଆମର ଇଏ ପ୍ରୋସେସରେ ଅଛି। ଭେରି ସୁନ୍ ତାର ଯୋଉ ଥର୍ଡ ଫେଜ୍ର କାମ ଅଛି, ସେଇଟାର କାମ ମଧ୍ୟ ଷ୍ଟାର୍ଟ ହେବ।
ଫୋର୍ସ ଆମ ପାଖରେ ଏବେ ଆସିକି ପହଞ୍ଚି ଯାଇଛି। ତାକୁ ଫ୍ଲାଗ ମାର୍ଚ୍ଚ କରିଥିଲୁ to maintain law and order, maintain peace and tranquility. ଏବେ 40 ପ୍ଲାଟୁନ୍ ଫୋର୍ସରେ ଫ୍ଲାଗ ମାର୍ଚ୍ଚ ହେଇଛି। 163 BNSS ଯେଉଁ ସେଟା ଆମର ଅଲରେଡ଼ି ଜାରି ହେଇଯାଇଛି ଟାଉନ୍ ପୋଲିସ ଷ୍ଟେସନ, ସଦର ପୋଲିସ ଷ୍ଟେସନ ଏରିଆରେ। ତାପରେ 16 number of cases registration ହେଇଛି, ଯେଉଁଥିରେ କି ଆମର 19 ଲୋକ ଅଲରେଡ଼ି ଆରେଷ୍ଟେଡ୍ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟ ଅଫ୍ ଲକୁ ଏବଂ ବାକି କେସେସର ଇନଭେଷ୍ଟିଗେସନ ଜାରି ଅଛି ଏବଂ ସେଥିରେ ମଧ୍ୟ ଫର୍ଦର ଆକ୍ସନ୍ ହେବ। ଯାଜପୁରବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଅପିଲ ଆମେ କରିବୁ, ସେମାନେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୁଲିସ ପ୍ରଶାସନ ମାନଙ୍କୁ ସହଯୋଗ କରିକିରି ହେଲ୍ପ କରିବେ to maintain peace and tranquility in the district.